ଜଣେ ଜଣେ ଲୋକ ଥିବେ, ବହୁତ ବଡ଼ ବଡ଼ କାମ କରିପାରିବେ, ସେଠି ଚିହ୍ନା ବି ଥିବ। ଆପଣ କହିବେ ଟିକେ ଗଲୁ, ଟିକେ ବାଇକ୍ରେ ଯା କି ବସ୍ରେ ଯା, ସେଠି କାମ କରିଦେଇ ଆସେ। ନାଇଁରେ ବାପା, ଏକା ଯିବିନି, ଏତେ ଦୂର ମୁଁ ତ 100 ମିଟର ବି ଏକା ଯାଇପାରିବିନି, ମୋ ସାଙ୍ଗରେ ଗଲେ ମୁଁ ଯିବି। ତାଙ୍କୁ କେଉଁଠି ଯିବାକୁ ଅସୁବିଧା ନାହିଁ, କିନ୍ତୁ ସାଙ୍ଗରେ କିଏ ଗୋଟେ ଯିବାକୁ ପଡ଼ିବ। ନଗଲେ ଡର ଲାଗିବ, ଛାତି ଧଡ଼ ଧଡ଼ ହେବ, ଛାନିଆ ଲାଗିବ, ଯେମିତି ଲାଗିବ ଯେ ଗୋଟେ ମରିଯିବି। ଏଇଠି ବସି ଭଲ କଥା ହେଉଥିବେ, ତାଙ୍କୁ କହିବ ଯେ ଏତେ ଭଲ କଥା ହେଉଛି, ଟିକେ ଷ୍ଟେଜ୍ ଉପରେ ଯାଇକିନା ଟିକେ କହ। ଦେଖିଲା ବେଳକୁ, ହଠାତ୍ ଦେଖିଲା ବେଳକୁ ଛାନିଆ ହେଇଯିବ, କହିବେ ଷ୍ଟେଜ୍ ଉପରେ କହିବିନି। ମାନେ ବରଂ 4 ତାଲା 5 ତାଲା ଉଠି ଉଠି ଯିବେ, ଦେଖିଲା ବେଳକୁ ଲିଫ୍ଟ ଥିବ, ୟୁଜ୍ କରିବେ ନାହିଁ। ଆକୁ କହନ୍ତି ଫୋବିଆ, ବା ଯେକୌଣସି ଗୋଟେ ଜାଗାକୁ, ପରିସ୍ଥିତିକୁ, ଗୋଟେ ଜିନିଷକୁ ଭୟ। ମାନେ 6 ପ୍ୟାକ୍ ମସଲ୍ ଥିବ, ଦେଖିଲା ବେଳକୁ ଛୁଞ୍ଚି ନେଲା ବେଳକୁ ଡରିବେ ଯେ କହିବେ ନା ଇଞ୍ଜେକ୍ସନ୍ ଛୁଞ୍ଚିକୁ ଭୟ। ଯଦି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ଅଛି କି ଆଖପାଖରେ କାହାର ଏମିତି ପ୍ରୋବ୍ଲେମ୍ ଅଛି, ଆଜି ଆମେ ଡିସ୍କସନ୍ କରିବା। ଆପଣ ସବୁଯାକ ମେଥଡ଼ ଟିକେ ଟିକେ ଟ୍ରାଏ କରିବେ ଯେ ଆ ଦ୍ୱାରା କିଛି ଆପଣଙ୍କ ଏଇ ଫୋବିଆ କମିଯାଇ ପାରୁଛି କି। ଆଉ ଶେଷରେ କଥା ହେବା ନିଞ୍ଜା ମେଥଡ଼ କ'ଣ। ନିଞ୍ଜା ମାନେ ଯେଉଁ ସୋଲଜର, ସେଇ ମେଥଡ଼ରେ ଆମର ଏଇ ଭୟଟାକୁ ହଠାତ୍ କିଛି କମାଯାଇପାରିବ। ପ୍ରଥମେ ହେବା ଫୋବିଆ ହେଉଛି ଆମକୁ ଯେତେବେଳେ ଗୋଟେ ଜାଗାକୁ ଭୟ ଲାଗୁଛି କି ପରୀକ୍ଷା ଦେବାକୁ ଭୟ ଲାଗୁଛି କି ଗୋଟେ ହାଇଟ୍କୁ ଗଲେ ଭୟ ଲାଗୁଛି, ଆମେ କ'ଣ କରୁ? ଆଗ ଛାନିଆଇକି ସେ ଜାଗାକୁ ଯିବା ନାହିଁ, ନଗଲେ କ'ଣ ହେବ? ଆଉ ଛାତି ଚଡ଼ଧଡ଼, ଛାନିଆ, ଭୟ ଏସବୁ ଅସୁବିଧା ଲାଗିବନି। କିନ୍ତୁ ଆପଣ ଭାବିବେ ଯେ ଆପଣ ଏଇଟା ଏନ୍ଜୟ କରୁଛନ୍ତି, କାହିଁ ନା ଗୋଟେ ଭଲ କମ୍ଫର୍ଟେବଲ୍ ପୋଜିସନ୍ରେ ପଳେଇ ଆସୁଛନ୍ତି, ଆଉ ଲାଗୁନି। ତା ଫଳରେ କ'ଣ ହେଉଛି ନା ଆପଣ ଏଇ ଯେଉଁ ଜିନିଷଟାକୁ ତଳକୁ ପୋତି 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 ଯାଉଛନ୍ତି। ମନେକର ଏଇଟା ହେଉଛି ଆପଣଙ୍କର ଭୟର ଜାଗା, ଆପଣ ଭାବୁଛନ୍ତି ଏଇଟା ମନର ଗୋଟେ ଗୋଟେ ବ୍ରିଜ୍ ତିଆରି ହେଉଛି। ଆପଣ କହିଲେ ମୁଁ ନାଇଁ, ମୋତେ ଭୟ ଲାଗୁଛି, ମୁଁ ଯିବିନି। ତାପରେ ସେ ଗୋଟେ ରହିଗଲା। ପୁଣି କହିବେ ନାଇଁ, ଘରେ ସେଠି କହୁଛନ୍ତି ଡର ଲାଗୁଛି, ଯିବିନି। ଏମିତି ଗୋଟେ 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 ହେଇକିନା ଏମିତି ଧୀରେ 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 ହେଇଗଲା। ଯେତେ ଉପରକୁ ଦବି ଦବି ଯିବ, ସେ ଭୟଟା ସେତେ କାଢ଼ିବା କଷ୍ଟ। ତେଣୁ ଏସବୁ ଗୋଟେ ଗୋଟେ ଲେୟାର, ସେ ମନର ଲେୟାରକୁ ଆମେ ଧୀରେ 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 ଗୋଟେ ଗୋଟେ କରି କାଢ଼ିବାକୁ ପଡ଼ିବ। କେମିତି କାଢ଼ିବା ନା ଏଇ ଯେଉଁ ଜିନିଷଟା ହେଉଛି ଆମ ଟେନସନ୍ ସମୟ। ଯଦି ଆମେ ଟେନସନ୍ ଅଛୁ, ସେଠି ଆମେ ରିଲାକ୍ସ ହେବାକୁ ଶିଖିବାକୁ ପଡ଼ିବ। କାରଣ ଜଣେ ଟେନସନ୍ ଆଉ ରିଲାକ୍ସ ଗୋଟେ ଟାଇମ୍ରେ ହେଇପାରିବନି। ତେଣୁ ଫାଷ୍ଟ ଆମେ ହେବା ରିଲାକ୍ସ। କେମିତି ହେବା ରିଲାକ୍ସ ହେବ କହିଲେ ଆମକୁ ଆଗ ଭାବିବାକୁ ପଡ଼ିବ ନିଜ ଚିନ୍ତା ମନରେ, କନସିୟସ୍ ମାଇଣ୍ଡରେ ଯେ ମୁଁ ଡରିବି ନାହିଁ, ଯେତେ ଦୂର ଏକା ଯିବାକୁ ହେଲେ ମୁଁ ଡରିବି ନାହିଁ, ଯେତେ ହାଇଟ୍ ଗଲେ ବି ମୁଁ ଡରିବି ନାହିଁ। ଯଦି ଆମେ ଭାବିବା କନସିୟସଲି, ତାପରେ ଆପଣ ଅଚେତନ ମନ ବି କହିବ ନାହିଁ, ଇଏ ଡରିବ ନାହିଁ ବୋଧେ। ବାରମ୍ବାର ସେ ମନରେ ବି ରିପିଟ୍ ହେବ, ମନକୁ ଷ୍ଟ୍ରଙ୍ଗ ଲାଗିବ। ତାପରେ ଆମେ ରିଲାକ୍ସ ହେବା, ଯେଉଁଟା ବ୍ରିଦିଂ ଏକ୍ସରସାଇଜ୍ ଆପଣ ଜାଣିଥିବେ, ଲମ୍ବା ନିଶ୍ୱାସ ନେବ ଧୀରେ ଧୀରେ, ଇନହେଲ୍ ଏକ୍ସହେଲ୍, ମାନେ ଭିତରକୁ ନେବ, ଧୀରେ ଧୀରେ ଛାଡ଼ିବ, ତାହେଲେ ଶାନ୍ତ ଲାଗିବ। ତାପରେ ମସଲ୍ ଗୁଡ଼ାକୁ ଆମେ ସବୁ ରିଲାକ୍ସ କରିବା, ମାନେ ଗୋଡ଼ର ବୁଢ଼ା ଆଙ୍ଗୁଠିରୁ ଆରମ୍ଭ କରି ପୁରା ଉପର ଯାକେ, ମୁଣ୍ଡ ଯାକେ ସବୁ ଯାକ ମସଲ୍କୁ ଗୋଟେ ଗୋଟେ ଇମାଜିନ୍ କରିବା, ତା ଭାବିବା ଯେ ରିଲାକ୍ସ ଅଛି। ତାହେଲେ କ'ଣ ଆମେ ଭିତରୁ ବି ନିଶ୍ୱାସ ପ୍ରଶ୍ୱାସ ନେଇ ରିଲାକ୍ସ ହେଲୁ, ବାହାର ମସଲ୍ ଗୁଡ଼ା ବି ରିଲାକ୍ସ ଲାଗିଲା। ତାପରେ ଆମେ ଭାବିବା ଯେଉଁ ଜାଗାଟା ଆମକୁ ଭଲ ଲାଗେ, ସେଟା ନଈ ହଉ, କାହାକୁ ଜଙ୍ଗଲ ହଉ, କାହାକୁ ସମୁଦ୍ର ହଉ, ଯେଉଁଠି ଆମକୁ ରିଲାକ୍ସ ଲାଗିବ। ଆମେ ଭାବନାରେ ଯଦି ରିଲାକ୍ସ ହେଇଯିବା, ତାହେଲେ ସେଇ ଜାଗାଟାକୁ, ଯେଉଁ ଜାଗାଟାକୁ ଡର ଲାଗେ, ସେଇ ଜିନିଷଟା ଭାବିଲେ ଆମକୁ ଏତେ ଡର ଲାଗିବନି। ବର୍ତ୍ତମାନ ଆପଣଙ୍କୁ ହାଇଟ୍ରେ ଯିବାକୁ ଡର ଲାଗେ, 4 ତାଲା ଉପରକୁ, ଭାବିବେ ଯେ ମୁଁ ଏକା ତାଲା ଯାଉଛି, ଡର ଲାଗୁଛି କି? ତାପରେ ନେକ୍ସଟ ୱିକ୍ରେ ଚେଷ୍ଟା କରନ୍ତୁ, 2 ତାଲାକୁ ଯାଉଛି। ତାପରେ ନେକ୍ସଟ ୱିକ୍ରେ ଚେଷ୍ଟା କରନ୍ତୁ, ଧୀରେ ଧୀରେ ଚେଷ୍ଟା କରନ୍ତୁ, ଯେତେବେଳେ ଯାକେ ଡର ନ ଲାଗୁଛି। ଏମିତି ରିଲାକ୍ସ ହେବେ, ଇମାଜିନେସନ୍ ଯିବେ। ଯେତେବେଳେ ଦେଖିବେ ଆପଣ ଭାବିଲେ ବି 4 ତାଲା ଗଲାବେଳକୁ ଏତେ ଭୟ ଲାଗୁନି, ତାପରେ ରିଏଲ୍ ପ୍ରାକ୍ଟିକାଲି ଯାଇକିନା ସେଠି ଚେଷ୍ଟା କରିବେ, ପୁରା ରିଲାକ୍ସ ହେଇଯିବେ। ଏତେବେଳୁ ଆପଣ ରିଲାକ୍ସେସନ୍ଟା ପୁରା ଶିଖି ଯାଇଥିବେ। ତାପରେ ଦେଖିଲା ବେଳକୁ ଗୋଟେ ତାଲା ଗଲାବେଳକୁ ଆଉ ଏତେ ଭୟ ଲାଗିବନି। ଯଦି ଲାଗିବ ଧୀରେ ରହିଯିବେ, ପୁଣି ରିଲାକ୍ସ ହେବେ, ପଳେଇ ଆସିବେ। ପୁଣି ଧୀରେ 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 2 ତାଲା 3 ତାଲା ଯିବେ। ଯାହାକୁ ବହୁତ ଦୂର ଯିବାକୁ ଡର ଲାଗେ, ସେ 100 ମିଟର ଯିବ, ତାପରେ 200 ମିଟର ଯିବ। ଏମିତି ଧୀରେ ଧୀରେ ମନରୁ ଯେଉଁ ଲେୟାର ଉପରେ ଲେୟାର, ଯେଉଁ ମୁଁ କହିଥିଲି ଗୋଟେ ଗୋଟେ ଲେୟାର, ଏଇଟା କଢ଼ା ହେଇଯିବ, ରହିବ। ଏଇଟା ହେଉଛି ଆପଣଙ୍କ ଧୀରେ ଧୀରେ ଡରଟା କମିଲା। କିନ୍ତୁ ଯେଉଁଟା ନିଞ୍ଜା ମେଥଡ଼ ମୁଁ କହୁଥିଲି, ସେଇଟା କ'ଣ? ଆପଣ ବର୍ତ୍ତମାନ ଡରଟା ହେଉଛି ଏଇଟା ରହିଛି ଡର, ଡରଟାକୁ ଆମେ ଭାବନ୍ତୁ ଏମିତି ଗୋଟେ ଲେୟାର ବାଇ ଲେୟାର ଖୋଲିପାରିବା। ମନେକର ଏଇଟା ଗୋଟେ ଲୁହା ଜିନିଷଟେ, ଆମେ ତାକୁ ତରଳେଇକି କାଢ଼ିବା। ତାହେଲେ ନିଞ୍ଜା ହେଉଛନ୍ତି ଏମିତିଆ ଗୋଟେ ସୋଲଜର, ଯାଙ୍କ ଏତେ ଡର ଥିଲା ଯେ ଶତ୍ରୁ ବି ଡରିକି ପଳାଉଥିଲେ, ସେ ତାଙ୍କ ନାଁ ଶୁଣିଲେ ବି ଆସୁନଥିଲେ। ତେଣୁ ଏସବୁ ଆମର ଗୋଟେ ଗୋଟେ ଭୟ। ତେଣୁ ଆପଣ ଏତେ ସବୁ ରିଲାକ୍ସ ନ ହେଇକି ହଠାତ୍ ପଳେଇବେ, ଦେଖିବା ଚାରିତଲା କ'ଣ ହେବ, କ'ଣ ବେଶୀଠୁ ବେଶୀ କ'ଣ ହେବ, ଦେଖିବେ କିଛି ହେବନି। ଆପଣ ତ ବହୁତ ଜଣ ତା ଭିତରୁ ଟେଷ୍ଟ ବି କରିସାରିଥିବେ, ହାର୍ଟ ସବୁ ଠିକ୍ ଅଛି, ଲଙ୍ଗସ୍ ଠିକ୍ ଅଛି, ଦେହ ଶରୀର ପୁରା ଠିକ୍ ଅଛି, କିନ୍ତୁ ତଥାପି ଦେଖିବେ ଆପଣ କିଛି ହେବନି। ଯେତେବେଳେ ଆପଣ ହଠାତ୍ ଡରକୁ ଡରରେ ଜିତିବେ, ଏକା ଏକା ପଳେଇବେ ବହୁତ ଦୂର, ଦେଖିବି ତ ସେଇଠି ଯାଇକିନା ହଠାତ୍ ଛାଡ଼ି ଦେଇକିନା ପଳେଇ ଆସିବେ। ତାପରେ ଡର ଲାଗୁଥିଲା, କିନ୍ତୁ ଦେଖିବେ କିଛି ହେଉନି। ମନରେ ଯେତେବେଳେ ସେଇ ଭାବନାଟା ଡାଇରେକ୍ଟ ଆପଣ ନିଞ୍ଜା ମେଥଡ଼ ମାନେ ସିଧା ମନ ଭିତରେ ପଶିଲେ, ସେ ଜାଗାରେ ପହଞ୍ଚିଲେ, ଆପଣ ଧଡ଼କି ସେଇଟା ଯେଉଁ ଅଚେତନ ମନରେ ଥିଲା ସେଇଟା ହୁଏତ ପଳେଇ ଯାଇପାରେ। ତେଣୁ ଆଇଦର ଆପଣ ସେଇଟା ଟ୍ରାଏ କରନ୍ତୁ କିମ୍ବା ନିଞ୍ଜା ମେଥଡ଼ରେ ଟ୍ରାଏ କରନ୍ତୁ, ଯେଉଁଟାକୁ ଆମେ ସାଇକୋଲୋଜି ଭାଷାରେ ଫ୍ଲଡ଼ିଂ ବା ବନ୍ୟା ଭଳିଆ କହୁ, ହଠାତ୍ ଏଇଟା ବାହାରିଯିବ ବୋଲି। ତାହେଲେ ହୁଏତ ଆପଣ ଗୋଟେ ଗୋଟେ ମନରେ ଯେଉଁ ଥିବା ଭୟ ଏହା ହୁଏତ ବାହାରି ପାରିବ। ବେଷ୍ଟ ୱିଶେସ୍।